ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତାପ ଓ ତାପ ସଂଚରଣ ବିଷୟର ଭାଗ 3 ପଢ଼ିବା। ଆମେ ଭାଗ 2ରେ ପଢ଼ି ସାରିଛନ୍ତି କିପରି ଭାବେ ତାପ ସଂଚରଣ ହୋଇଥାଏ ଏବଂ ସାଧାରଣତଃ ତାପ ପରିବହନ ଉପାୟରେ କଠିନ ବସ୍ତୁରେ ସଞ୍ଚରିତ ହୁଏ, ଏସବୁ ବିଷୟରେ ଆମେ ପଢ଼ିଛନ୍ତି। ଆଜି ଆମେ ପଢ଼ିବା ତାପ, ସେପରି ତାପ ପରିଚଳନ ଓ ତରଳ ଗ୍ୟାସୀୟ ପଦାର୍ଥରେ ସଞ୍ଚରିତ ହୁଏ, ଆଉ ଗୋଟେ ବିକିରଣ ଉପାୟ ମଧ୍ୟ ପଢ଼ିବା। ତାହେଲେ ପିଲାମାନେ, ଆମେ ପ୍ରକୃତିରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା ବିଷୟରେ ଆମେ ଜାଣିଛୁ। ତାହେଲେ ଯେହେତୁ ଆମେ ତାପ ପରିବହନ ପଢ଼ି ସାରିଛନ୍ତି କଠିନ ବସ୍ତୁରେ, ସେଭଳି ଆଜି ଆମେ ପଢ଼ିବା ତାପ ପରିଚଳନ ବା ପରିଚଳନ କ'ଣ, ଏ ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମେ ଏକ ଉଦାହରଣ ନେବା। ତାହେଲେ ତୁମେ ନିଶ୍ଚିତ ଦେଖିଥିବ, ଦିନବେଳା ତୁମେମାନେ ଯେତେବେଳେ ସମୁଦ୍ର କୂଳକୁ ଯାଇଥିବ, ସେତେବେଳେ ଦେଖିଥିବ ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୋଇଯାଏ। ତେଣୁ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରା ଠାରୁ ଅଧିକ ହୋଇଯାଏ। ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ତାହାର ସ୍ଥାନ ପୂରଣ କରିବା ପାଇଁ ଜଳଭାଗ ବା ସମୁଦ୍ର ସଂସ୍ପର୍ଶରେ ଥିବା ଶୀତଳ ବା ଭାରୀ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଆମେ ଜାଣିଲେ କ'ଣ, ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ଏହି ପବନକୁ ଆମେ ସମୁଦ୍ର ସମୀର କହିବା। ତାହେଲେ ଆମେ ଭଲସେ ମନେ ରଖିବା, ଦିନବେଳା ଜଳଭାଗରୁ ସ୍ଥଳଭାଗକୁ କ'ଣ ବହିଥାଏ? ପବନ ବହିଥାଏ ଏବଂ ଏହି ଯେଉଁ ପବନ ବହିବାକୁ ସମୁଦ୍ର ସମୀର କୁହାଯାଏ। ସେଇଥିପାଇଁ ସମୁଦ୍ର କୂଳରେ ଥିବା ଘରମାନଙ୍କରେ ସବୁ ଝରକା ଦ୍ୱାର ସମୁଦ୍ର ଆଡ଼କୁ ମୁହଁ କରିଥାଏ। ସେହିଭଳି ରାତି ବେଳା ଏହି ପ୍ରକ୍ରିୟାର ଠିକ୍ ବିପରୀତ ପ୍ରକ୍ରିୟା ହୁଏ। ଯେମିତିକି ରାତିରେ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହୋଇଯାଏ। ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରା ଠାରୁ ଅଧିକ ଥାଏ। ତେଣୁ ରାତିରେ ଜଳଭାଗର ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ଓ ହାଲୁକା ହୋଇ ଉପରକୁ ଉଠିଯାଏ ଏବଂ ତାହାର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗର ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ଜଳ ଭାଗକୁ ପ୍ରବାହିତ ହୁଏ। ଏହି ପବନକୁ ସ୍ଥଳ ସମୀର କୁହାଯାଏ। ତାହେଲେ ଆମେ ଏଇଟା ଭଲସେ ବୁଝିଲେ କି ସମୁଦ୍ର କୂଳରେ ଦିନବେଳା କ'ଣ ହୋଇଥାଏ? ଜଳଭାଗରୁ ସ୍ଥଳଭାଗକୁ ଜଳ ପ୍ରବାହିତ ହୋଇଥାଏ, ସରି ପବନ, ତାହାକୁ ସମୁଦ୍ର ସମୀର କୁହାଯାଏ। ସେଭଳି ରାତି ବେଳା ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ହୋଇଥାଏ, ଏହାକୁ ସ୍ଥଳ ସମୀର ଆମେ କହିଥାଉ। ତାହେଲେ ଏଇଥିରୁ ଆମେ ଜାଣିପାରୁଥିବା ବାୟୁରେ ପରିଚଳନ ପ୍ରକ୍ରିୟାରେ ତାପ ସଞ୍ଚରଣ ଯୋଗୁଁ ହିଁ ସମୁଦ୍ର ସମୀର ଓ ସ୍ଥଳ ସମୀର ସୃଷ୍ଟି ହୋଇଥାଏ। ତାହେଲେ ଆହୁରି ମଧ୍ୟ ଉଦାହରଣ ନେଇପାରିବା, ଯେମିତିକି ଗୋଟିଏ ମୋଟା କାର୍ଡ଼ବୋର୍ଡ଼ ନେଇକି ଯଦି ଆମେ ଏହା ଚାରିକଣରେ ଚାରୋଟି କ'ଣ ଆଳୁ ରଖିଦେବା, ଆଳୁରେ ଗୋଟିଏ ଲେଖାଏଁ ଜ୍ୱଳନ୍ତା ଧୂପକାଠି ଭୂଲମ୍ବ ଭାବରେ ଗେଞ୍ଜିଦେବା, ମାନେ ଉପରକୁ ଠିକ୍ ଆଳୁ ରଖିକି ତା ଉପରେ ଧୂପକାଠି ରଖିଦେବା। ଦେଖିବା ଧୂପକାଠି ଚାରିଆଡ଼େ ଚାରୋଟିରେ ଧୂଆଁ ଉପରକୁ ଉଠୁଛି। ଏବେ କାର୍ଡ଼ବୋର୍ଡ଼ର କେନ୍ଦ୍ରରେ ଗୋଟିଏ ଜ୍ୱଳନ୍ତା ମହମବତୀ ଷ୍ଟାଣ୍ଡ ନେଇକି ରଖିଦେବା। ତାହେଲେ ଆମେ ଚାରିକଣରେ ଚାରୋଟି ଧୂପ ଲଗେଇଛନ୍ତି, ମଝିରେ ଯଦି ଆମେ ମହମବତୀ ଲଗେଇଦେବା ତାହେଲେ କ'ଣ କରିବା? ଆମେ ଦେଖିବା ଯେ ଧୂପକାଠିମାନଙ୍କର ଧୂଆଁ ଆଉ ଉପରକୁ ଉଠୁନାହିଁ, ତାହା ତଳକୁ ବଙ୍କେଇ ମହମବତୀ ପାଖକୁ ଆସୁଛି ଓ ତାପରେ ଉପରକୁ ଉଠୁଛି। ଧୂଆଁର ଗତିର ଏ ପ୍ରକାର ପରିବର୍ତ୍ତନ କାହିଁକି ହେଲା ଟିକେ ଭାବିଲ। ତାହେଲେ ଆମେ ଭାବିଲେ କ'ଣ, ଏ କ୍ଷେତ୍ରରେ ଜଳନ୍ତା ମହମବତୀ ରଖିବା କ୍ଷଣି ମହମବତୀର ଶିଖା ନିକଟବର୍ତ୍ତୀ ବାୟୁ କଣିକା ଉତ୍ତପ୍ତ ହେଲା, ଫଳରେ ତାର ହାଲୁକା ହୋଇଯିବାରୁ ଉପରକୁ ଉଠିଲା। ସେଇ ଖାଲି ହୋଇଥିବା ସ୍ଥାନ ପୂରଣ କରିବା ପାଇଁ ମହମବତୀର ଚାରିପଟୁ ଶୀତଳ ବାୟୁ ମହମବତୀ ଆଡ଼କୁ ଆସିଲା। ସେଇ ପ୍ରବାହରେ ଧୂପକାଠିଟି ଧୂଆଁଟି ମଧ୍ୟ ବଙ୍କାଇ, ଦେଖିପାରୁଥିବ, ବଙ୍କେଇ ତଳକୁ ଆଣିଲା। ଏଇ ଶୀତଳ ବାୟୁ ମହମବତୀ ଶିଖାର ସଂସ୍ପର୍ଶରେ ଆସି ଉତ୍ତପ୍ତ ହୋଇ ଉପରକୁ ଉଠିଗଲା। ତେଣୁ ଏହା ମଧ୍ୟ ପରିଚଳନ ପ୍ରକ୍ରିୟା, କାରଣ ଏହି ପ୍ରକ୍ରିୟାରେ ତ ପାଣି ଗରମ ହୋଇଥାଏ। ତେଣୁ ଏଇଟା ଭଲ ଭାବେ ମନେ ରଖିବା ଉଚିତ, କେବଳ ଜଳ ଓ ବାୟୁ ନୁହେଁ, ସବୁ ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣ ପରିଚଳନ ପ୍ରକ୍ରିୟାରେ ହୋଇଥାଏ। ତେବେ ପାରଦ ତରଳ ହୋଇଥିଲେ ମଧ୍ୟ ଏହା ଏକ ଧାତୁ ଅଟେ, ତେଣୁ ପାରଦରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟାରେ ହୋଇଥାଏ। ତାହେଲେ ଆମେ ତାପ ପରିଚଳନ ବିଷୟରେ ପଢ଼ିଲେ, ଏବେ ଜାଣିବା ତାପ ବିକିରଣ। ତାପ ବିକିରଣ ପାଇଁ ବୁଝିବା ପାଇଁ ହେଲେ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ତାହେଲେ ସମୟ ସମୟ ତୁମେ ଦେଖିଥିବ କ'ଣ କିଛି ଏହି ପ୍ରକ୍ରିୟାରେ, ମାନେ ଏଇ ଯେଉଁ ଆମର ଖରାଦିନେ କୌଣସି ସ୍ଥାନରେ ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନରେ ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ।
ଫଳରେ ତା'ର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଅତି ବେଗରେ ସେ ସ୍ଥାନ ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁ ସ୍ରୋତ ଚାରିପଟୁ ଘୁରି ଘୁରି ମୋଡ଼ି ହୋଇ ସେ ସ୍ଥାନକୁ ଆସୁଥିବା ସେହି ପ୍ରବାହିତ ଘୂର୍ଣ୍ଣିବାୟୁ ବା ଖଣ୍ଡିଆଭୂତ ସୃଷ୍ଟି ହୁଏ। ପର୍ବତ ଦ୍ୱାରା ପରିବେଷ୍ଟିତ ଉପତ୍ୟକାରେ ଏ ଅବସ୍ଥା ସୃଷ୍ଟି ହେଲେ ଏହାକୁ ଘୂର୍ଣ୍ଣିବାୟୁ ବା ସେ ସ୍ଥାନରେ ବାହାରି ନପାରି ଉପତ୍ୟକାରେ ବହୁଳ କ୍ଷୟକ୍ଷତି କରିଥାଏ। ଅନ୍ୟପକ୍ଷରେ ଏହି ପ୍ରକ୍ରିୟା ବିସ୍ତୃତ ଅଞ୍ଚଳରେ ସକ୍ରିୟ ହେଲେ ଏହାକୁ ଘୂର୍ଣ୍ଣିବାତ୍ୟା ହୋଇଥାଏ। ତାହେଲେ ପରିଚଳନ ଦ୍ୱାରା କ'ଣ ହୋଇଥାଏ, ଏହା ମଧ୍ୟ ଏକ ଦୃଷ୍ଟାନ୍ତ। ତାହେଲେ ଏବେ ପଢ଼ିବା ଆମେ ବିକିରଣ ବିଷୟରେ। ତାହେଲେ ଆମେ ଦେଖିବା, ଆମେ ଦିନବେଳା ବାହାରେ ଯାଇ ଠିଆ ହେଲେ ଆମକୁ ଗରମ ଲାଗେ କି ନାହିଁ? ସୂର୍ଯ୍ୟଙ୍କ କିରଣ ଦ୍ୱାରା। ବାହାରେ ଆମେ କେବଳ ସୂର୍ଯ୍ୟଙ୍କ ଠାରୁ ତାପ ଗ୍ରହଣ କରିଥାଉ। ମନରେ ସ୍ୱତଃ ପ୍ରଶ୍ନ ଉଠେ, ସୂର୍ଯ୍ୟଙ୍କର ତାପ ଆମ ପାଖରେ ଆସି ପହଞ୍ଚେ କେମିତି ନା ନାହିଁ? ମନରେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ମହାକାଶର ଅଧିକାଂଶ ଅଂଶର କୌଣସି ମାଧ୍ୟମ ନାହିଁ। ଅଥଚ ଆମେ ଏ ଯାଏଁ ପଢ଼ି ତାହେଲେ ଯେ ତାପ ପରିବହନ ପରିଚାଳନା ପଦାର୍ଥର କଣିକା ବା ଅଣୁଗୁଡ଼ିକ ସହଯୋଗରେ ହିଁ ସମ୍ଭବ ହୁଏ। ଯେଉଁ ଉପାୟରେ ତାପ ସୂର୍ଯ୍ୟଙ୍କ ଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ, ତାକୁ ବିକିରଣ କହନ୍ତି। ତାହେଲେ ବିକିରଣ କାହାକୁ କୁହାଯାଏ ମନେ ରଖିବା, ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ, ତାକୁ ତାପ ବିକିରଣ କହନ୍ତି। ତେଣୁ ମାଧ୍ୟମ ଥାଉ ବା ନଥାଉ, ଉତ୍ତପ୍ତ ବସ୍ତୁର ତାପ ବିକିରଣ ଦ୍ୱାରା ଚତୁର୍ଦିଗରେ ସଞ୍ଚରିତ ହୁଏ। ତାହେଲେ ଏଇଟା ମଧ୍ୟ ମନେ ରଖିବା, ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପତିତ ହେଲେ ଏହି ତାପର କିଛି ଅଂଶ ପ୍ରତିଫଳିତ ହୁଏ, ଅନ୍ୟ ଅଂଶ ସଞ୍ଚରିତ ହୁଏ ଏବଂ ବାକି ଅଂଶ ତକ ଅବଶୋଷିତ ହୁଏ। ଆପତିତ ତାପର ଏହି ଅବଶୋଷିତ ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରାଇଥାଏ। ତାହେଲେ ଏଇଟା ଆମେ ବିକିରଣ କ'ଣ ବୁଝିଗଲେ। ତାହେଲେ ଏବେ ଦେଖିବା ଗ୍ରୀଷ୍ମ ଓ ଶୀତ ଋତୁର ଆମର ପୋଷାକର ରଙ୍ଗ। ତାହେଲେ ଆମେ ଲକ୍ଷ୍ୟ କରିଥିବା, ଆମେ ସାଧାରଣତଃ ଗ୍ରୀଷ୍ମ ଋତୁରେ କେଉଁ ପୋଷାକ ପିନ୍ଧିଥାଉ? ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିଥାଉ। ସେଭଳି ଭାବେ ଶୀତ ଋତୁରେ ଆମେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥାଉ, କାହିଁକି ନା ସେ ତାପ ଅଧିକ ଅବଶୋଷଣ କରିଥାଏ। ତାହେଲେ ଆମେ ମନେ ରଖିବା ଯେ ଆମେ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରିଥାଉ, କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ। ଫଳରେ ଆମ ପରିବେଶରେ ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ତାହେଲେ ଆମେ ଏଇଟା ଜାଣିଲେ, ଗାଢ଼ ବସ୍ତୁ ରଙ୍ଗର ବସ୍ତୁ ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ଓ ଅବଶୋଷଣ କରେ। ସେଇଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗେ। ଆହୁରି ଶୀତ ଋତୁରେ ପଶମ ପୋଷାକ ଆମ ଦେହକୁ ଉଷୁମ ରଖେ, କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ ତଥା ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କୁପରିବାହୀ ଅଟେ। ତାହେଲେ ତୁମକୁ ଦେଖ, ପରିଚଳନର ନୋଟ୍ ପ୍ରସ୍ତୁତ କରିଛି, ସେଭଳି ବିକିରଣର ମଧ୍ୟ କରିଛି, ଯେକି ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରିତ ହେବାକୁ ଏବଂ ପାଣି ଗରମ ହେବା ପରିଚଳନର ଉଦାହରଣ। କଠିନ ଗ୍ୟାସୀୟ ପଦାର୍ଥ ମଧ୍ୟ ତାପ ସଞ୍ଚରଣ ହୋଇଥାଏ। ସମୁଦ୍ର କୂଳରେ ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ହୁଏ, ସେଭଳି ରାତି ବେଳା ସ୍ଥଳଭାଗରୁ ଜଳଭାଗକୁ, ଏହାକୁ ସ୍ଥଳ ସମୀର କହିବା। ସେଭଳି ତାପ ସୂର୍ଯ୍ୟଙ୍କଠାରୁ ନିର୍ଗତ ହେଉ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ। ଆମେ ଆହୁରି ବିକିରଣର ହିଟରର ତାପ ନେଇପାରିବା, ଗରମ ପାତ୍ର ଥଣ୍ଡା ହେବା, ଏସବୁ ମଧ୍ୟ ବିକିରଣର ଉଦାହରଣ। ତାହେଲେ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାଏ, ଥଣ୍ଡା ବସ୍ତୁ ତାପ ଅବଶୋଷିତ କରିଥାଏ। ତାହେଲେ ଗ୍ରୀଷ୍ମ ଋତୁରେ ଆମେ କ'ଣ କରିଥାଏ? କଳା ରଙ୍ଗ ଶୀତ ଋତୁରେ ଓ ପଶମ ବସ୍ତ୍ର ପିନ୍ଧିଥାଉ, ଧଳା ରଙ୍ଗ ଗ୍ରୀଷ୍ମ ଋତୁରେ ପିନ୍ଧିଥାଉ। ତାହେଲେ ଏହାକୁ ଭଲ ଭାବେ ମନେ ରଖିବ, ନୋଟ୍ ପ୍ରସ୍ତୁତ କରିବ ଏବଂ ଗ୍ରୁପରେ ସେଣ୍ଡ କରିବ।